ଆମେରିକାର ଡେଡଲାଇନ୍। ପୁଣି ଧମକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
Boom, boom, boom.
ଆଇଆରଜିସିର ଇଣ୍ଟେଲିଜେନ୍ସ ଅଧିକାରୀଙ୍କୁ ହତ୍ୟା। ଇରାନ ବି ଦେଲା ପାଲଟା ଧମକ। ଦୁଇଟି ପର୍ଯ୍ୟାୟରେ ଅସ୍ତ୍ରବିରତି ପାଇଁ ଉଦ୍ୟମ। ହରମୁଜ ପ୍ରଣାଳୀ ଖୋଲିବାକୁ ମନା କଲା ଇରାନ। ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ ଧମକ। ଚୁକ୍ତି ପାଇଁ ଆସନ୍ତାକାଲି ରାତି 8ଟା ପର୍ଯ୍ୟନ୍ତ ଶେଷ ସମୟସୀମା ଧାର୍ଯ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଯଦି ଚୁକ୍ତି ନ ହୁଏ, ତେବେ ଇରାନର ଶକ୍ତି ଓ ପରିବହନ ଭିତ୍ତିଭୂମି ଉପରେ ଭୟଙ୍କର ଆକ୍ରମଣ କରାଯିବ ବୋଲି ସେ ଧମକ ଦେଇଛନ୍ତି। ଏପରିକି ସମ୍ପୂର୍ଣ୍ଣ ଇରାନକୁ ଉଡ଼ାଇ ଦେବାକୁ ଚେତାବନୀ ଦେଇଛନ୍ତି। ମଙ୍ଗଳବାର ଦିନ ଇରାନରେ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ ଏକା ସାଙ୍ଗରେ ପାଳନ ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେପଟେ ଆଇଆରଜିସି ଇଣ୍ଟେଲିଜେନ୍ସ ମୁଖ୍ୟ ମଜିଦ ଖାଡେମିଙ୍କୁ ହତ୍ୟା କରାଯାଇଛି। ଅନ୍ୟପଟେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକର ଭିତ୍ତିଭୂମି ଉପରେ ସମାନ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରିବାକୁ ଚେତାବନୀ ଦେଇଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି ଯେ ଟ୍ରମ୍ପଙ୍କ ଏଭଳି ବେପାରୁଆ ପଦକ୍ଷେପ ଆମେରିକାର ପ୍ରତ୍ୟେକ ପରିବାର ପାଇଁ ନର୍କ ସଦୃଶ ହେବ।
I mean, the statement which he made, I mean, I'm sure that the Americans would be very, very ashamed of the use of that language, the crassness of the language. One doesn't have to be nice all the time. But when you use the language, you must be careful about the whole world is listening to each and every word of yours, and it reflects on the country he represents.
ଏଭଳି ଉତ୍ତେଜନାମୂଳକ ପରିସ୍ଥିତିରେ ଆଲୋଚନା ମାଧ୍ୟମରେ ଶାନ୍ତି ପାଇଁ ଉଦ୍ୟମ ଚାଲିଛି। ଅସ୍ତ୍ରବିରତି ପାଇଁ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେବ ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏହି ପ୍ରସ୍ତାବ ନେଇ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚିଙ୍କ ସହ ଯୋଗାଯୋଗ କରୁଛନ୍ତି। ପ୍ରଥମେ 45 ଦିନ ପାଇଁ ଏହି ସାମୟିକ ଅସ୍ତ୍ରବିରତି ହେବ ଏବଂ ପରେ ଏକ ସ୍ଥାୟୀ ଚୁକ୍ତି ପାଇଁ ଆଲୋଚନା କରାଯିବ। ସେପଟେ ଇରାନ ଅସ୍ତ୍ରବିରତି ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ସାମୟିକ ଚୁକ୍ତି ଆଧାରରେ ହରମୁଜ ପ୍ରଣାଳୀ ଖୋଲିବାକୁ ସିଧାସଳଖ ମନା କରିଦେଇଛି। ସେପଟେ ଆମେରିକା ଇରାନ ଯୁଦ୍ଧ ସମୟରେ ଶାନ୍ତି ପ୍ରସଙ୍ଗ ଉଠାଇଛନ୍ତି ଭାରତରେ ଥିବା ଡକ୍ଟର ଅବଦୁଲ ମଜିଦ ହାକିମ ଇଲାହି। ସେ କହିଛନ୍ତି, ଆମକୁ ଶାନ୍ତି ବିଷୟରେ କଥା ହେବାକୁ ପଡ଼ିବ। ଆମକୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ହେବ। ଭାରତୀୟ କୂଟନୀତି ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏହି ପ୍ରସଙ୍ଗରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଯୁଦ୍ଧ ସ୍ଥିତି ନେଇ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତିକ ତୈଳ ଦର ବୃଦ୍ଧି ପାଇବା ସହ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।